ବର୍ତ୍ତମାନ କରୋନା ସମୟ। କରୋନା ସଂକ୍ରମଣ ଯଦିଓ ରାଜ୍ୟରେ ସଂଖ୍ୟା ଧୀରେ ଧୀରେ କମୁଛି, କିନ୍ତୁ ଆମେ ଯେମିତି କରୋନା କଟକଣାକୁ ଭୁଲି ନ ଯିବା, ସେ ନେଇ ଆମକୁ ବାରମ୍ବାର ସଚେତନ କରାଯାଉଛି, ବାରମ୍ବାର ସତର୍କ ମଧ୍ୟ କରାଯାଉଛି। ଏସବୁ ଭିତରେ ପ୍ରାର୍ଥୀଙ୍କୁ ମଧ୍ୟ ପ୍ରଚାର ମଇଦାନରେ ମାସ୍କ ସହିତ ଦେଖିବାକୁ ମିଳିଛି। ଅର୍ଥାତ୍ ପ୍ରାର୍ଥୀ ମଇଦାନକୁ ଓହ୍ଲାଇଛନ୍ତି, ହାତରେ ମାସ୍କ ରହିଛି ଏବଂ ଯାହା ମୁହଁରେ ସେ ମାସ୍କ ଦେଖୁନାହାନ୍ତି ତାକୁ ମାସ୍କଟେ ପିନ୍ଧେଇ ଦେଉଛନ୍ତି। ତ ଏମିତି ଦୃଶ୍ୟ ସମ୍ବଲପୁରରୁ ଆସୁଛି। ଯିଏ ପ୍ରାର୍ଥୀ ରହିଛନ୍ତି ସ୍ୱର୍ଣ୍ଣମୟୀ ମିର୍ଦ୍ଧା, ତାଙ୍କୁ ଏମିତି ଗୋଟିଏ ଯାହା ଦୃଶ୍ୟ ଦେଖିବାକୁ ମିଳୁଛି ତାଙ୍କ କ୍ଷେତ୍ରରେ। ସେ ପ୍ରଚାର ପାଇଁ ଗାଁ ଗାଁ ବୁଲୁଛନ୍ତି ଆଉ ଯେତେବେଳେ ଦେଖୁଛନ୍ତି ଯାହା ମୁହଁରେ ମାସ୍କଟିଏ ନାହିଁ, କରୋନା ସମୟ, ମାସ୍କ ଆମେ ପିନ୍ଧିବା, ସାମାଜିକ ଦୂରତା ରକ୍ଷା କରିବା, ଏସବୁ ଦିଗ ଉପରେ ଆମର ଧ୍ୟାନ ଦିଆଯାଉଛି, ତ ସାଙ୍ଗେ ସାଙ୍ଗେ ସେ ମାସ୍କଟିଏ ପିନ୍ଧେଇ ଦେଉଛନ୍ତି। ସେଇ ଯିଏ ଲୋକ ରହିଛନ୍ତି ତାଙ୍କୁ ମାସ୍କଟିଏ ଦେଉଛନ୍ତି, ମାସ୍କଟିଏ ପିନ୍ଧେଇ ଦେଉଛନ୍ତି। ତ ଗୋଟିଏ ଏମିତି ଉପାୟରେ ସେ ପ୍ରଚାର ଚଳାଇଛନ୍ତି, କାରଣ ବର୍ତ୍ତମାନ ସମୟରେ ଯିଏ ଯାହା ଉପାୟରେ ବା କେମିତି ବିଭିନ୍ନ ଭିନ୍ନ ଢଙ୍ଗରେ କିଏ ପ୍ରଚାର କରିପାରିବ, ଲୋକଙ୍କ ଦୃଷ୍ଟି ଆକର୍ଷଣ କରିପାରିବ, ସେଇ ଚିତ୍ର ଆମେ ଦେଖୁଛୁ। କିନ୍ତୁ ଏଠି ସ୍ୱର୍ଣ୍ଣମୟୀଙ୍କ କ୍ଷେତ୍ରରେ ଆମେ ଦେଖୁଛୁ, ସ୍ୱର୍ଣ୍ଣମୟୀ ସମିତି ସଭ୍ୟ ପ୍ରାର୍ଥୀ ପାଇଁ ଛିଡ଼ା ହୋଇଛନ୍ତି ସମ୍ବଲପୁର ଯୁଯୁମୁରା ଅଞ୍ଚଳର। ତେବେ ଯଦି ଆମେ ଦେଖିବା, ସ୍ୱର୍ଣ୍ଣମୟୀ ଗୋଟିଏ ଅଭିନବ ଉପାୟ ଆପଣେଇଛନ୍ତି ଏବଂ ଯେହେତୁ ବର୍ତ୍ତମାନ କରୋନା ସମୟ, ଲୋକଙ୍କୁ ସଚେତନ କରିବା ସହିତ ନିଜର ପ୍ରଚାର ମଧ୍ୟ ହୋଇପାରିବ, ତ ଗୋଟିଏ ଏଭଳି ଉପାୟରେ ସ୍ୱର୍ଣ୍ଣମୟୀ ନିଜର ପ୍ରଚାର ଆରମ୍ଭ କରିଛନ୍ତି। ଅର୍ଥାତ୍ ଗାଁକୁ ଗାଁ ବୁଲୁଛନ୍ତି, ପ୍ରଚାର କରୁଛନ୍ତି ଏବଂ ସମସ୍ତଙ୍କୁ ଯାହା ମୁହଁରେ ମାସ୍କଟିଏ ଦେଖୁନାହାନ୍ତି ତାକୁ ମାସ୍କଟିଏ ଦେଉଛନ୍ତି। ବୟସ୍କ ବ୍ୟକ୍ତି ଯେଉଁମାନେ ତାଙ୍କ ପାଦ ଛୁଇଁ ତାଙ୍କୁ ପ୍ରଣାମ କରୁଛନ୍ତି, ମାସ୍କ ଦେଉଛନ୍ତି ଏବଂ କୋଭିଡ ସମୟରେ କେମିତି ସଚେତନତା ରକ୍ଷା କରିବେ ସେ ବାବଦରେ ମଧ୍ୟ ସେ ତାଙ୍କୁ ସଚେତନ କରାଉଛନ୍ତି। ତ ଗୋଟିଏ ସଚେତନତାର ବାର୍ତ୍ତା ଦେବା ସହିତ ସ୍ୱର୍ଣ୍ଣମୟୀ ନିଜର ପ୍ରଚାର ମଧ୍ୟ ଚଳାଇଛନ୍ତି। ତ ଏଭଳି ଗୋଟିଏ ଚିତ୍ର ଆମେ ଦେଖୁଛୁ ଯେ କେମିତି ଗାଁକୁ ଗାଁ ବୁଲି ଭୋଟରଙ୍କୁ ମନେଇବାକୁ ବା ଭୋଟରଙ୍କୁ ଆକର୍ଷିତ କରିବାକୁ ପ୍ରାର୍ଥୀ ଅନେକ ପ୍ରୟାସ କରୁଛନ୍ତି। କିନ୍ତୁ ଏସବୁ ଭିତରେ କିଏ ନିଜର ଭିନ୍ନ ଭିନ୍ନ ଉପାୟ ଆପଣାଉଛନ୍ତି, ନିଜ ପାଖରେ କିଭଳି ନିଜ ଆଇଡ଼ିଆ ଖର୍ଚ୍ଚ କରିକି କିଏ କେମିତି ଭୋଟରଙ୍କୁ ଆକୃଷ୍ଟ କରିପାରିବେ, ସେଇଟା ହେଉଛି ବର୍ତ୍ତମାନ ସମୟରେ ସବୁଠୁ ବଡ଼ ପ୍ରତିଯୋଗିତା। ଆଉ ଏ ପ୍ରତିଯୋଗିତା ମଧ୍ୟରେ ଆମେ ଦେଖୁଛୁ ଯେ କେମିତି ପ୍ରାର୍ଥୀମାନେ ଭିନ୍ନ ଭିନ୍ନ ଉପାୟ ଆପଣାଉଛନ୍ତି। ଆଉ ତା ମଧ୍ୟରୁ ଯିଏ ସ୍ୱର୍ଣ୍ଣମୟୀ ରହିଛନ୍ତି ତାଙ୍କ କଥା ମଧ୍ୟ ଅଲଗା, କାରଣ ସିଏ ଗୋଟିଏ ନିଜର ଉପାୟ ଆପଣେଇଛନ୍ତି ଏବଂ ସ୍ୱର୍ଣ୍ଣମୟୀ ମିର୍ଦ୍ଧା ଯିଏ ରହିଛନ୍ତି ସିଏ ହାତରେ ମାସ୍କ ଧରୁଛନ୍ତି ଆଉ ପ୍ରଚାର ପାଇଁ ବାହାରୁଛନ୍ତି। ଯାହା ମୁହଁରେ ମାସ୍କ ଦେଖୁନାହାନ୍ତି ତାକୁ ମାସ୍କଟିଏ ପିନ୍ଧିବାକୁ ଦେଉଛନ୍ତି, ପରବର୍ତ୍ତୀ ସମୟରେ ପାଦ ଛୁଇଁ ତାଙ୍କୁ ମଧ୍ୟ ପ୍ରଣାମ କରୁଛନ୍ତି। ତ ଯିଏ ବୟସ୍କ ବ୍ୟକ୍ତି ରହିଛନ୍ତି, ମାସ୍କ ପିନ୍ଧିନାହାନ୍ତି, ସେମାନଙ୍କୁ ସତର୍କ କରାଉଛନ୍ତି, କରୋନା ସମ୍ପର୍କରେ ସଚେତନ କରାଉଛନ୍ତି, ତା ସହିତ ନିଜ ପାଇଁ ସେ ଭୋଟ ମଧ୍ୟ ମାଗୁଛନ୍ତି।